କ୍ରିକେଟ ପ୍ରେମୀଙ୍କ ନଜର ରହିଛି ବିଶ୍ୱକପ୍ 2023 ଉପରେ। ବିଶ୍ୱକପ୍ 2023 ଶେଷ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ 15 ନଭେମ୍ବରରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ସେମିଫାଇନାଲ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦଳ ଏବଂ ଚତୁର୍ଥ ଦଳ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଶୀର୍ଷରେ ରହିଛି ଏବଂ ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ଚମତ୍କାର ପ୍ରଦର୍ଶନ ନ ହୁଏ, ତେବେ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିବ। ହେଲେ ନ୍ୟୁଜିଲାଣ୍ଡ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ସେ ନଅଟି ମ୍ୟାଚ୍ ଖେଳି ପାଞ୍ଚଟି ଜିତିଛନ୍ତି। ତାଙ୍କର 10 ପଏଣ୍ଟ ରହିଛି। ପାକିସ୍ତାନ ଆଠଟି ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛି। ପାକିସ୍ତାନର ଶେଷ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ପାକିସ୍ତାନ ପାଇଁ ପ୍ରାୟ ଅସମ୍ଭବ। ପାକିସ୍ତାନକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଇଂଲଣ୍ଡକୁ ବିପୁଳ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ ଏବଂ ଏହାର ନେଟ୍ ରନ୍ ହାର ନ୍ୟୁଜିଲାଣ୍ଡଠାରୁ ଅଧିକ ହେବ। ଏହି ଅନୁଯାୟୀ ଯଦି କୌଣସି ଚମତ୍କାର ନ ହୁଏ, ତେବେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ନ୍ୟୁଜିଲାଣ୍ଡ ଭାରତକୁ ବହୁତ ଗଭୀର କ୍ଷତି ଦେଇଛି। ଟିମ୍ ଇଣ୍ଡିଆ ମାଞ୍ଚେଷ୍ଟରରେ ବିଶ୍ୱକପ୍ 2019ରେ ସେମିଫାଇନାଲ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଥିଲା। କିନ୍ତୁ ଏଥର ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ। ଏହି ବିଶ୍ୱକପ୍ ଏକ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର ପ୍ରାୟ ସମସ୍ତ ଖେଳାଳି ଫର୍ମରେ ଅଛନ୍ତି। ତେବେ ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଦେଖିବାକୁ ବାକି ରହିଲା କେତେ ଦମଦାର ହେଉଛି ଏହି match. Bureau report, New Odisha TV.